କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। କିନ୍ତୁ ମାଲାବରମ ପଞ୍ଚାୟତ ଅନ୍ତର୍ଗତ ନେଲାକୋଟା ଗାଁରେ କିଛି ଦେଖିବାକୁ ମିଳିଛି ଅଲଗା ଦୃଶ୍ୟ। କାହିଁକି ନା ଏମାନେ ବର୍ଷ ବର୍ଷ ଧରି ଯୋଉ ଚାଷ କରୁଛନ୍ତି, ତାହା ଏବେ ସଠିକରେ ମାନେ ସଫଳ ହେଇପାରୁନାହାନ୍ତି, ଯେହେତୁ ବର୍ଷା ଅଭାବ ଅଛି। ଆଉ ସବୁଠୁ ବଡ଼ କଥା ରହିଲା, ଏଇଠି କେନାଲର ସୁବିଧା ମଧ୍ୟ ନାହିଁ। ବାରମ୍ବାର ଏଥିପ୍ରତି ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟି ଦେଉନାହିଁ ବୋଲି ଏମାନେ ଅଭିଯୋଗ କରିଛନ୍ତି। ତେବେ ସିଧାସଳଖ ଆମେ ଦେଖେଇବା, ଯୋଉ ଜମି ଉପରେ ବର୍ତ୍ତମାନ ଛିଡ଼ା ହେଇଛୁ ଆମେ ଏଇ ସେଠରୁ ଆପଣ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଏଇଠି ଜମି ଫାଟି ରହିଛି ଏବଂ ଆଁ କରୁଛି, ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଯେହେତୁ ପ୍ରଶାସନକୁ ଏମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦିଆଯାଉନି ବୋଲି ଅଭିଯୋଗ ହେଇଛି। ଏବଂ ସବୁଠୁ ବଡ଼ କଥା ରହିଲା, ସରକାରଙ୍କ ତରଫରୁ ଯୋଉ ବ୍ୟବସ୍ଥା କରାଯାଇଛି, ସବୁ ଗାଁରେ ସବୁ ପଞ୍ଚାୟତର ଯୋଉ କେନାଲର ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ଏଠି ନାହିଁ। ବାରମ୍ବାର ଏଥିପ୍ରତି ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି ସରକାରଙ୍କୁ, କିନ୍ତୁ ସରକାର କୌଣସି ଦୃଷ୍ଟି ଦଉନାହାନ୍ତି ବୋଲି ଏଠି ସିଧାସଳଖ ଅଭିଯୋଗ କରୁଛନ୍ତି। ତେବେ ଆସନ୍ତୁ, ଆମେ ଯୋଉ ନୀଲାକୋଟା ଗାଁରେ ଅଛୁ, ସେଠି ଆମ ସହିତ କିଛି ଚାଷୀ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ରଖିବା। କଣ ଅଭିଯୋଗ ରହିଛି ଭାଇ ଆପଣଙ୍କର? ଯୋଉ ଚାଷ କରିଛନ୍ତି ଆପଣ, ଯୋଉ ଭଲ ଚାଷ ମଧ୍ୟ ସବୁଆଡେ ହେଇଛି, କିନ୍ତୁ ଆପଣଙ୍କର କଣ ରହିଛି ଚାଷ ଉପରେ ଅଭିଯୋଗ?
ସାର୍, ଆମର ଏ ନେଲାକୋଟା ଗାଁରେ କେନାଲ ନାହିଁ ଆଉ ପାଣି ବି କୋଉଠି ନାହିଁ ସାର୍। ସେ ଯୋଗୁଁ ଆମ ଅଭିଯୋଗ ଅଛି ଯେ ଆମର ମାନେ 3 ମାସ ହେଇଗଲା ବର୍ଷା ନାହିଁ। ସେ ଯୋଗୁଁ ଧାନ ଯାକ ସବୁ ମରିଯାଇ, ଫସଲ ପୁରା ଧାନ ଯାକ ପୋଡି ଯାଇଛି, ପୁରା ଭୂମି ବି ଫାଟିଯାଇ ଆଁ କରିଲା। ସେ ଯୋଗୁଁ ଆମେ ସରକାରକୁ ଯାହା ବି ଟିକେ କହୁଛୁ, ଧାନ ଯାକ ନଷ୍ଟ ହେଲା ବୋଲି।
କିନ୍ତୁ ଆମେ ଦେଖିଛୁ, ପ୍ରତ୍ୟେକ ଗାଁରେ ଦେଖିବାକୁ ଗଲେ ସମସ୍ତେ ଚାଷ କରୁଛନ୍ତି, ସଫଳ ହଉଛନ୍ତି, ସମସ୍ତଙ୍କର ଜମି ଅଛି, ମାନେ କେନାଲ ପାଣି ମଧ୍ୟ ସୁବିଧା ଅଛି। କିନ୍ତୁ ଆପଣଙ୍କ ଗାଁରେ କଣ କେନାଲ ପାଣି କିଛି ସୁବିଧା ନାହିଁ?
ନାଇଁ ସାର୍, କେନାଲ ପାଣି ବି କିଛି ନାହିଁ। ସେ ଯୋଗୁଁ ଆମେ କେନାଲକୁ ଆଉ ସରକାର ତରଫରୁ ଆମେ ବି କେତେ ମାନେ ଲିଖିତ କରି ପଠାଇଛୁ। ସେ ଯୋଗୁଁ ଆମର ଆଉ କିଛି କେନାଲ ପାଣି ବି ଏବେ ପର୍ଯ୍ୟନ୍ତ ନାଇଁ ଆସିନି।
ତେବେ ଆପଣ ଶୁଣିପାରୁଥିଲେ, ଇଏ ଥିଲେ ଜଣେ ଚାଷୀ ଭାଇ, ଯିଏକି ନେଲାକୋଟା ଗାଁର ଥିଲେ। ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ କିଭଳି ଭାବେ ସେ ବହୁ କଷ୍ଟରେ ଯୋଉ କେବଳ ଯୋଉ ବର୍ଷା ହଉଛି ତାକୁ ଭରସା କରିକି ସେ ଚାଷ କରୁଛନ୍ତି, ନା କି ଲିଫ୍ଟ ଇରିଗେସନ ଅଛି, ନା କେନାଲର ବ୍ୟବସ୍ଥା ଅଛି। ତେଣୁ ସେ ଚାଷ ଯୋଉ କରିଛନ୍ତି, ତାଙ୍କ ସେ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ତେବେ ସିଧାସଳଖ ଚାଲନ୍ତୁ, ଆମ ସହିତ ଆଉ ଜଣେ ଚାଷୀ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବେ। ଆଜ୍ଞା, କଣ ରହିଛି ଆପଣଙ୍କର ଅଭିଯୋଗ? ଯୋଉ ଆପଣ ଚାଷ କରିଥିଲେ, କେତେ କଣ ଫଳ ପାଇଛନ୍ତି?
ସାର୍, ଆମର ନେଲାକୋଟା ଗ୍ରାମରେ ବହୁତ ବର୍ଷ ବର୍ଷ ହେଲା, ଏବେ ପର୍ଯ୍ୟନ୍ତ ଆମେ ସରକାରଠୁ ଲେଖି ଜଣାଇଛୁ, ପଠାଇଛୁ, ହେଲେ ମଧ୍ୟ ଆମର ଏ ନେଲାକୋଟା ଗ୍ରାମରେ ଏବେ ପର୍ଯ୍ୟନ୍ତ କେନାଲ ନାହିଁ, ଲିଫ୍ଟ ନାହିଁ। ତାପରେ ଆମ ବର୍ଷା ହେଲେ ଆମକୁ ଚାଷ ହବ, ବର୍ଷା ନହେଲେ ଚାଷ ହବ ନାହିଁ।
କେତେ ଏକର ଚାଷ କରିଥିଲେ?
ଆମେ କରୁଛୁ ଆଜ୍ଞା 30 ଏକର, 25 ଏକର ଆମେ କରୁଛୁ। ଗାଁର ତ ବହୁତ ହଜାର ହଜାର ଏକର ଜମି ନଷ୍ଟ ହେଇଯାଇଛି, ଧାନ ମରିଯାଇଛି। ଆପଣମାନେ ଦେଖୁଛନ୍ତି, ସବୁଆଡେ ଲୋକ ବି ଧାନ ମରି ଯିବା ଯୋଗୁ ଲୋକମାନେ ମୁଣ୍ଡରେ ହାତ ପକାଇକି ଚିନ୍ତାଧାରାରେ ଅଛନ୍ତି। ମୁଁ ଏବେ ପିଲାମାନଙ୍କୁ ମୁଁ କେମିତି ପିଲାମାନଙ୍କୁ ଚଳାଇବି, ମୋର ପରିବାର କେମିତି ଚଳିବେ, ମୁଁ କୋଉ ପ୍ରକାରେ ମୁଁ ବଞ୍ଚି ରହିବି? ଲୋକମାନେ ମଧ୍ୟ ଦୁଃଖରେ ଅଛନ୍ତି, ମନ ଦୁଃଖରେ। ଆମେ ମଧ୍ୟ ଗାଁ ଲୋକ ଜଣା ବୋଲେ ନାହିଁ, ସମସ୍ତଙ୍କର ନଷ୍ଟ ହେଇଯାଇଛି। ଏବେ ପର୍ଯ୍ୟନ୍ତ ଆମର କେନାଲ ନାହିଁ, କୋଉଠି ଲିଫ୍ଟ ନାହିଁ, ଆଉ କୋଉଠି କରିବୁ ସାର୍? ସେ ତେଣୁକରି ସରକାର ବ୍ୟବସ୍ଥା ଯାହା କିଛି ଯଦି ହବ ହେଲେ ଆମେ ଟିକେ ମୁକ୍ତି ପାଇବୁ।
ତେବେ ଆପଣ ଶୁଣିପାରୁଥିଲେ, ଇଏ ବି ମଧ୍ୟ ଥିଲେ ଜଣେ ଚାଷୀ ଭାଇ, ଯିଏକି ତାଙ୍କ ପ୍ରତିକ୍ରିୟା ରଖିଥିଲେ କିଭଳି ଭାବେ ନୀଲାକୋଟା ଗାଁର ଚାଷୀ ଭାଇ ଅଛନ୍ତି, ହଜାର ହଜାର ଏକର ଜମି ଯୋଉ ଅଛି ବା ଶହ ଶହ ଏକର ଜମି ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଏ, ଯେହେତୁ ଜଳ ଅଭାବ ଅଛି। କିନ୍ତୁ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦଉନାହାନ୍ତି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ବାରମ୍ବାର ଏଥିପ୍ରତି ଲିଖିତ ଅଭିଯୋଗ କଲା ପରେ ମଧ୍ୟ କୌଣସି ଆକ୍ସନ ନିଆଯାଉନି। ତେଣୁ ଆଜି ସରପଞ୍ଚ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ନୀଲାକୋଟା ଗାଁ ଯୋଉ ତାଙ୍କର କ୍ଷୟକ୍ଷତି ହେଇଛି ତାଙ୍କୁ ଡାକିକି ଦେଖେଇଛନ୍ତି। ସରପଞ୍ଚ ଆଜ୍ଞା, କଣ କହିବେ? ଏ ଯୋଉ ନୀଲାକୋଟା ଗାଁବାସୀ ଆପଣଙ୍କୁ ଡାକିଥିଲେ, କଣ ପାଇଁ ଡାକିଥିଲେ ଆଉ କଣ ଦେଖିଲେ ଆପଣ ଏଠି ଆସି?
ମାଲାବାରାମ ଜିପିର ସରପଞ୍ଚ। ଆଜି ଏଇ ମାଲାବାରାମ ଜିପିର ନେଲାକୋଟା ଗ୍ରାମରେ ଚାଷୀ ଭାଇମାନେ ସମସ୍ତେ ଏକତ୍ର ହେଇ ଆମକୁ ଡାକିଛନ୍ତି। ସେଇ ଯୋଗୁଁ ଆମେ ଜମିରେ ଆସିକିରି ସେଇ ଜମିକୁ ଦେଖା ଦର୍ଶନ କଲା ବେଳକୁ ସେ ସମସ୍ତେ ଲୋକମାନେ ମୁଣ୍ଡରେ ହାତ ପକାଇକିରି ବସିଛନ୍ତି। ତେଣୁକରି ଆମେ ଯୋଉ ଭାବିବା କଥା ଯେ ପ୍ରାୟ 50-60 ବର୍ଷ ହେଲାଣି, ବହୁତ ଥର ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦିଆହେଇଥିଲା କେନେଲ ପାଇଁ, ଲିଫ୍ଟ ଇରିଗେସନ ପାଇଁ। ତଥାପି ଏବେ ମଧ୍ୟ ଏଇ ଜିଲ୍ଲା ପ୍ରଶାସନ ଏଇ ନେଲାକୋଟା ଗ୍ରାମରେ କିଛି ଦୃଶ୍ୟ କରୁନାହାନ୍ତି। ସେଇ ଯୋଗୁଁ ଆମର ପ୍ରାୟ ଆମେ ହଉଛୁ ପ୍ରତିବର୍ଷ ରେ ବର୍ଷା ଯଦି ଆସିଲେ ଆମ ଜମିକୁ କିଛି ଫସଲ ପାଉଛୁ। ଜମି ଯଦି ବର୍ଷା ଯଦି ନ ଆସେ, ଆମର କିଛି ଫସଲ ପାଇପାରୁନୁ। ସେଇ ଯୋଗୁଁ ଆମେ ପ୍ରତି ଆମର ଜିଲ୍ଲା ବା ବ୍ଲକ ସ୍ତରୀୟ, ଆମର ଓଡ଼ିଶା ସ୍ତରୀୟ ମଧ୍ୟ ଏଇ ଆମର ଏଇ ଗ୍ରାମମାନଙ୍କୁ କେନେଲ ଡିପାର୍ଟମେଣ୍ଟ ମାନଙ୍କୁ ଏଇ କିଛି ପାଣି ଯୋଗାଇବେ ବୋଲିକିରି ଆମେ ନେଲାକୋଟା ଗ୍ରାମବାସୀ ମାନଙ୍କୁ କିଛି ଯୋଗାଇଲେ ସେମାନେ ତାଙ୍କ ପରିବାର ମଧ୍ୟ କିଛି ଚଳିବ ବୋଲିକି ମୋର ଆଶା ଅଛି। ତଥା।
ଆମର କେତେକ ଭାଇମାନେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଗ୍ରାମ ବ୍ୟାଙ୍କରୁ ଋଣ ଆଣିଛନ୍ତି। ସେଇ ଋଣକୁ ସରକାର ଯେଭାବେ ଛାଡ଼ କରାଯାଉ, ତାଙ୍କର ପ୍ରତି ଏକର ପିଛାକୁ କିଛି ନା କିଛି ତାଙ୍କର ପରିବାର ଚଳିବା ପାଇଁ କିଛି ସରକାର ସହାୟତା କଲେ ସେଇ ଆମର ଚାଷୀ ଭାଇମାନେ ମଧ୍ୟ କିଛି ଚଳିବ ବୋଲି ମୋର ଆଶା କରୁଛି।
ତେବେ ଆପଣମାନେ ଶୁଣିପାରୁଥିଲେ, ଇଏ ଥିଲେ ପ୍ରତ୍ୟେକ ଯୋଉ ନେଲାକୋଟା ଗାଁର ଚାଷୀ ଭାଇମାନେ ଏବଂ ସରପଞ୍ଚ, ଯିଏକି ତାଙ୍କର ପ୍ରତିକ୍ରିୟା ରଖିଥିଲେ କିଭଳି ଭାବେ ଗାଁରେ ଯୋଉ ମରୁଡି ପଡିଛି ବା ଯୋଉ ଚାଷ ଜମି ସବୁ ପଡିଯାଇଛି ଏବଂ ଶହ ଶହ ଏକର ଜମି ଚାଷ ନଷ୍ଟ ହୋଇଛି, ଯେହେତୁ ବର୍ଷା ଅଭାବ ଅଛି ଏବଂ ଜଳ ଅଭାବ, ଯେହେତୁ ଇରିଗେସନ ଡିପାର୍ଟମେଣ୍ଟର ବି କୌଣସି ଦୃଷ୍ଟି ନାହିଁ, କେନାଲ ଡିପାର୍ଟମେଣ୍ଟ ଯୋଉ ବ୍ୟବସ୍ଥା ରହିବା କଥା ତାହା ମଧ୍ୟ ନାହିଁ। ପ୍ରଶାସନିକ ଅଧିକାରୀକୁ ଏମାନେ ବାରମ୍ବାର କହିବା ପରେ ମଧ୍ୟ ସେମାନେ କୌଣସି ଦୃଷ୍ଟି ଦେଇନାହାନ୍ତି। ଆଉ ସବୁଠୁ ବଡ କଥା ରହିଲା, ଏମାନେ ଯୋଉ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଋଣ ଆଣିକି ଯୋଉ ଚାଷ କରିଛନ୍ତି, ଏବେ ତାର ଭରପାଇ କିଏ କରିବ? ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ନୀଲାକଣ୍ଟା ଗାଁରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।